ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ନମ୍ବର 1ରେ ରହିଛି ମୁଖ୍ୟମନ୍ତ୍ରୀଙ୍କ 2200 କୋଟି ଟଙ୍କାର ସାମାଜିକ ସହାୟତା ପ୍ୟାକେଜ। COVID-19 corona ବିପର୍ଯ୍ୟୟକୁ ମୁକାବିଲା ତଥା ଗରିବ ଲୋକଙ୍କ ସାମାଜିକ ସୁରକ୍ଷା ଲାଗି ଓଡ଼ିଶା ସରକାର ଏକ 2200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କ ଲାଗି ସରକାର 3 ମାସର ରାସନ ଆଗୁଆ ଘୋଷଣା କରିବା ସହ ଏହି ଯୋଜନାରେ ଅନ୍ତର୍ଭୁକ୍ତ 94 ଲକ୍ଷ ପରିବାରକୁ ମାସିକ 1000 ଟଙ୍କା ଲେଖାଏଁ 3 ମାସ ସହାୟତା ଦେବା ଲାଗି ଘୋଷଣା କରିଛନ୍ତି। ଏଥିଲାଗି 940 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସରକାର ଆକଳନ କରିଛନ୍ତି। ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 48 ଲକ୍ଷ ହିତାଧିକାରୀଙ୍କୁ 4 ମାସର ଆଗୁଆ ଭତ୍ତା ଦିଆଯିବ। ଏଥିଲାଗି 932 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସରକାର ଘୋଷଣା କରିଛନ୍ତି। 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ସରକାର ଘୋଷଣା କରିଛନ୍ତି। ଏଥିରେ 330 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ରାଜ୍ୟ ସରକାର ଆକଳନ କରିଛନ୍ତି। ରାଜ୍ୟରେ 23 ତାରିଖଠାରୁ ଲକଡାଉନ ଜାରି ରହିଛି। ଏଣୁ ସରକାର ଲୋକଙ୍କୁ ବାହାରକୁ ନ ଯାଇ ଏହି ମହାମାରୀ ବ୍ୟାପିବାର ପ୍ରତିବନ୍ଧକ ହେବା ପାଇଁ ସମସ୍ତ ନାଗରିକଙ୍କୁ ଅନୁରୋଧ କରିଛନ୍ତି। ତ ଦେଖିବା ପରବର୍ତ୍ତୀ ଖବର। ନମ୍ବର 2ରେ ରହିଛି ଓଡ଼ିଶାରେ ଷ୍ଟେଜ୍ 3ର ଆଶଙ୍କା, ବେଳହୁଁ ସତର୍କ ରୁହ। ଓଡ଼ିଶାରେ ତୃତୀୟ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହି ମହାମାରୀ ଷ୍ଟେଜ୍ 3ର ଆଶଙ୍କା ଦେଖାଦେଇଛି। ଏଭଳି କଥା କହିଛନ୍ତି ରାଜ୍ୟ ସରକାରଙ୍କ COVID-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି, ପୂର୍ବରୁ ବିଦେଶରୁ ଆସୁଥିବା ବ୍ୟକ୍ତି ସଂକ୍ରମଣର ଶିକାର ହେଉଥିଲେ। ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କ ସଂକ୍ରମଣ ସମ୍ଭାବନା ଅଧିକ କୁହାଯାଉଥିଲା। ହେଲେ ଏବେ ଦିଲ୍ଲୀ, ହରିୟାଣାରୁ ଫେରି ସଂକ୍ରମଣର ଶିକାର ହେଉଛନ୍ତି। ଫଳରେ ସାମାଜିକ ସଂକ୍ରମଣ ହେବା ଆଶଙ୍କା ଦେଖାଦେଉଥିବା ବାଗଚି କହିଛନ୍ତି। ତେଣୁ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ କହି ଚେତାଇଛନ୍ତି ବାଗଚି। ରାଜ୍ୟର ତୃତୀୟ କରୋନା ପଜିଟିଭକୁ ନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ କରୋନା ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ତେବେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ବୟସ 60 ବର୍ଷ। ସେ ହରିୟାଣା ରେୱାଡ଼ିରୁ ଦିଲ୍ଲୀ ଆସିଥିଲେ। ସେଠୁ ମାର୍ଚ୍ଚ 10 ତାରିଖରେ ଭୁବନେଶ୍ୱରକୁ ଫେରିଥିଲେ। ଇଣ୍ଡିଗୋର 6E 2014 ବିମାନରେ ସେ ଭୁବନେଶ୍ୱରକୁ ଆସିଥିଲେ। ଏହି ସମୟରେ ତାଙ୍କ ସହ ନିଜ ପତ୍ନୀ ଓ ଝିଅଙ୍କୁ ଧରି ଭୁବନେଶ୍ୱରକୁ ଫେରିଥିଲେ। ମାର୍ଚ୍ଚ 13ରେ ଅସୁସ୍ଥ ଅନୁଭବ କରିଥିଲେ ସମ୍ପୃକ୍ତ ବ୍ୟକ୍ତି। ଏହି ସମୟରେ ସେ ମାର୍ଚ୍ଚ 16ରେ ବିଧାନସଭା ଡିସ୍ପେନ୍ସାରୀକୁ ଚିକିତ୍ସା ପାଇଁ ଯାଇଥିଲେ। ପରେ ନିମୋନିଆ ହେବାରୁ 21 ତାରିଖରେ କର କ୍ଲିନିକ୍ ଯାଇ 23ରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। 24ରେ ସେଠୁ ଡିସଚାର୍ଜ ହୋଇ 25ରେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ତାଙ୍କ ରକ୍ତ ଓ ସ୍ୱାବ ନମୁନା ପରୀକ୍ଷା ପରେ ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ଏହାପରେ ତାଙ୍କ ପତ୍ନୀ, ଝିଅ ଓ ଡ୍ରାଇଭରଙ୍କୁ ଆଇସୋଲେସନରେ ରଖାଯାଇଛି। ତେବେ ଏହି ବ୍ୟକ୍ତି ଯଦି କେହି ବି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ ସତର୍କ ରୁହନ୍ତୁ, ସରକାରଙ୍କୁ ଜଣାଇବା ସହ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 3ରେ ରହିଛି ଆଜିଠୁ ଦୂରଦର୍ଶନରେ ରାମାୟଣ ପ୍ରସାରଣ। କରୋନା ଯୋଗୁଁ ସାରା ଦେଶ ଲକଡାଉନ ହୋଇଥିବା ବେଳେ ଜନସାଧାରଣଙ୍କ ଦାବିକୁ ସମ୍ମାନ ଜଣାଇ 80 ଦଶକର ଲୋକପ୍ରିୟ ପୌରାଣିକ ଧାରାବାହିକ ରାମାୟଣକୁ ପୁଣି ଥରେ ପ୍ରସାରିତ ହେବ। ଶନିବାରଠାରୁ ଅର୍ଥାତ୍ ଆଜିଠାରୁ ଏହି ଧାରାବାହିକ ଗୋଟିଏ ଏପିସୋଡ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ପ୍ରସାରିତ ହେବାକୁ ଥିବାବେଳେ ଆଉ ଗୋଟିଏ ଏପିସୋଡ ସନ୍ଧ୍ୟା 9ଟାରୁ 10ଟା ପର୍ଯ୍ୟନ୍ତ ଡିଡି ନ୍ୟାସନାଲରେ ପ୍ରସାରଣ କରାଯିବ। ଗୋଟିଏ ଦିନରେ ଦୁଇଥର ଏହି ଲୋକପ୍ରିୟ ପୌରାଣିକ ଧାରାବାହିକ ରାମାୟଣକୁ ଦର୍ଶକ ଦେଖିବାକୁ ପାଇବେ ବୋଲି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସାମାଜିକ ଗଣମାଧ୍ୟମରେ ପୌରାଣିକ ବିଷୟବସ୍ତୁକୁ ନେଇ ପ୍ରସ୍ତୁତ ଧାରାବାହିକ ଲକଡାଉନ ସମୟରେ ପ୍ରସାରିତ କରିବାକୁ ବହୁ ଦର୍ଶକ ଦାବି ମଧ୍ୟ କରିଥିଲେ। ସେମାନଙ୍କ ଦାବିକୁ ଗ୍ରହଣ କରି ସୂଚନା ଓ ପ୍ରସାରଣ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ରାମାନନ୍ଦ ସାଗରଙ୍କ ଦ୍ୱାରା ପ୍ରସ୍ତୁତ ପୌରାଣିକ ଧାରାବାହିକ ରାମାୟଣ ଡିଡି ନ୍ୟାସନାଲରେ ପ୍ରସାରିତ ହୋଇଥିଲା ଏବଂ 80 ଦଶକରେ ଏହା ଲୋକପ୍ରିୟତା ଶୀର୍ଷକରେ ପହଞ୍ଚିଥିଲା। ସେତେବେଳେ 1987 ଜାନୁଆରୀ 1988 ଜୁଲାଇ ପର୍ଯ୍ୟନ୍ତ ପ୍ରତି ରବିବାର ସକାଳେ ଏହା ସାରା ଦେଶରେ ପ୍ରସାରଣ କରାଯାଉଥିଲା। ଏହି ପୌରାଣିକ ଧାରାବାହିକ ରାମାୟଣରେ ଅରୁଣ ଗୋଭିଲ ରାମ ଏବଂ ଦୀପିକା ଚିଖାଲିଆ ସୀତା, ସୁନୀଲ ଲେହେରି ଲକ୍ଷ୍ମଣ, ଦାରା ସିଂ ହନୁମାନ ଏବଂ ଅରବିନ୍ଦ ତ୍ରିବେଦୀ ରାବଣ ଭୂମିକାରେ ଦର୍ଶକଙ୍କ ବେଶ ମନ ମୋହିଥିଲେ। ସାରା ଭାରତ ଲକଡାଉନ ସମୟରେ ଏହି ଲୋକପ୍ରିୟ ଧାରାବାହିକ ରାମାନନ୍ଦ ସାଗରଙ୍କ ରାମାୟଣ ଦର୍ଶକଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବ ଜାଗ୍ରତ କରିବା ସହିତ ନିଆରା ଅନୁଭୂତି ଆଣିଦେବାର ସହାୟତା ହୋଇପାରିବ, ଯାହାକି ଏନେଇ ପ୍ରସାର ଭାରତୀ ପକ୍ଷରୁ ଆଶା ପ୍ରକାଶ କରାଯାଇଛି। ତ ଦେଖିବା ପରବର୍ତ୍ତୀ ଖବର। ନମ୍ବର 4ରେ ରହିଛି କରୋନା ସଙ୍କଟ, ବିନା ପରୀକ୍ଷାରେ କ୍ଲାସ ପ୍ରମୋସନ ଦେବାକୁ ଓଡ଼ିଶା ସରକାରଙ୍କ ବିଚାର। ଲକଡାଉନ ଅବଧି ଶେଷ ହେବା ପରେ ସ୍ଥିତିର ସମୀକ୍ଷା କରାଯାଇ ସମସ୍ତ ପରୀକ୍ଷାକୁ ପୁନଃ ନିର୍ଦ୍ଧାରିତ କରାଯିବ ଏବଂ ପରୀକ୍ଷା ଆୟୋଜନ କରିବାର ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଶୁକ୍ରବାର ଦିନ କହିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗର ସୂତ୍ର ଅନୁଯାୟୀ, ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ରହିଛି। ପରିସ୍ଥିତି ସାମାନ୍ୟ ହେଲେ ମ୍ୟାଟ୍ରିକ ଖାତା ମୂଲ୍ୟାୟନ ଓ ଫଳାଫଳ ଘୋଷଣାକୁ ଅଗ୍ରାଧିକାର ଦିଆଯିବ। ରାଜ୍ୟରେ ମାର୍ଚ୍ଚ 13ରେ ବନ୍ଦ ହୋଇଯାଇଥିବା ସ୍କୁଲକୁ ଖୋଲିବାର ଯୋଜନା କରୁଛନ୍ତି ଓଡ଼ିଶା ସରକାର। ପୂର୍ବରୁ ସ୍କୁଲଗୁଡ଼ିକ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ କରିବାର ଘୋଷଣା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରିବା ପରେ ଏହାକୁ ବଢ଼ାଇ ଏପ୍ରିଲ 14 କରାଯାଇଛି। ମେ ମାସରେ ଆରମ୍ଭ ହେବାକୁ ଥିବା ଖରା ଛୁଟିକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ସୂତ୍ରରୁ ଜଣାପଡ଼ିଛି। ନମ୍ବର 5, ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି, 3 ମାସ ପାଇଁ ଦେବାକୁ ପଡ଼ିବ ନାହିଁ ଇଏମ୍ଆଇ। ବର୍ତ୍ତମାନ ମାତିଥିବା ଭୂତାଣୁ ଯୋଗୁଁ ସାରା ଦେଶରେ 21 ଦିନିଆ ଲକଡାଉନ ଘୋଷଣା ହୋଇଥିବା ବେଳେ ଦେଶର ଅର୍ଥନୀତି ଗୁରୁତ୍ୱ ଭାବେ ପ୍ରଭାବିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆଜି ଏକ ଜରୁରୀ ପଦକ୍ଷେପ ନିଆଯାଇ ବ୍ୟାଙ୍କ ଋଣ କିସ୍ତି ପରିଶୋଧ ସମୟକୁ 3 ମାସ ପାଇଁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ଋଣଦାତାଙ୍କ ବ୍ୟାଙ୍କ ଖାତାକୁ ଇଏମ୍ଆଇ 3 ମାସ ପାଇଁ କଟିବ ନାହିଁ ଓ 3 ମାସ ପରେ ସେମାନେ ଋଣ କିସ୍ତି ପ୍ରଦାନ କରିପାରିବେ ଓ ଏହାଦ୍ୱାରା ତାଙ୍କର କ୍ରେଡିଟ୍ ହିଷ୍ଟ୍ରି ବା ଋଣ ଇତିହାସ ପ୍ରଭାବିତ ହେବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ମାର୍ଚ୍ଚ 31ରୁ 3 ମାସ ପାଇଁ ଏହି ମୋରାଟୋରିୟମ ଲାଗୁ ହେବ। ଏହି 3 ମାସିଆ କୋହଳ ସମୟ ବା ମୋରାଟୋରିୟମ ପାଇଁ ଆରବିଆଇ ପକ୍ଷରୁ ଦେଶର ବ୍ୟାଙ୍କ, ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା, ସମବାୟ ବ୍ୟାଙ୍କ ଆଦିମାନଙ୍କୁ ଅନୁମତି ଦିଆଯାଇଛି। ରିଜର୍ଭ ବ୍ୟାଙ୍କର ଏହି ନିଷ୍ପତ୍ତି ଦ୍ୱାରା ଗୃହ ଋଣ, ଯାନବାହନ ଋଣ, ବ୍ୟକ୍ତିଗତ ଋଣ ଆଦି କରିଥିବା ଲୋକ, ବିଶେଷ କରି ଆତ୍ମନିର୍ଭରଶୀଳ କ୍ଷୁଦ୍ର ବ୍ୟବସାୟୀମାନେ ଉପକୃତ ହେବେ। କାରଣ କରୋନା ସ୍ଥିତି ଯୋଗୁଁ ସେମାନଙ୍କ ବ୍ୟବସାୟ ବନ୍ଦ ଅଛି ବା କ୍ଷତିରେ ଚାଲୁଛି। ନମ୍ବର 6ରେ ରହିଛି, COVID-19କୁ ରୋକିବ କରୋନା କବଚ ଆପ୍, ପାଖରେ କରୋନା ସଂକ୍ରମିତ ଥିଲେ କରିବ ଆଲର୍ଟ। ଭାରତ ସରକାର ଏବେ COVID-19କୁ ରୋକିବା ପାଇଁ କରୋନା କବଚ ନାମକ ଏକ ଆପ୍ଲିକେସନ ଆଣିବାକୁ ଯାଉଛନ୍ତି। ଏହି ଆପ୍ ଏବେ ବିଟା ଭର୍ସନରେ ରହିଛି। ଏହାର ଟେଷ୍ଟିଂ ମଧ୍ୟ ଜାରି ରହିଛି। ଏହି ଆପ୍ଲିକେସନ କୌଣସି କରୋନା ସନ୍ଦିଗ୍ଧଙ୍କ ସହ ଆପଣ ମିଳାମିଶା କରିଛନ୍ତି କି ନାହିଁ, ତାର ସୂଚନା ପ୍ରଦାନ କରିବ। ଏହି ଆପ୍କୁ Android smartphone user Google play ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଏହି ଆପ୍କୁ ଯାନ୍ତ୍ରିକ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ବିକଶିତ କରିଛି। ଅତି ଶୀଘ୍ର ଏହାର ଫାଇନାଲ ଭର୍ସନ ମଧ୍ୟ ଲଞ୍ଚ ହେବ। ଏହିଭଳି ଆପ୍ ସିଙ୍ଗାପୁର ମଧ୍ୟ ପ୍ରସ୍ତୁତ କରିଛି। ସେଠାରେ ଏହି ଆପ୍ ସର୍ଟ ଡିଷ୍ଟାନ୍ସ ବ୍ଲୁଟୁଥକୁ ମଧ୍ୟ ବ୍ୟବହାର କରୁଛି। ତ ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ବଢ଼ିବ ତାତି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ଗତ 2 ଦିନ ହେଲା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଆଜିଠାରୁ ଖରା ଆହୁରି ବଢ଼ିବ। ସାରା ରାଜ୍ୟରେ ପାଗ ଶୁଖିଲା ରହିବା ସହ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ ଆସନ୍ତା 28 ତାରିଖ, ଅର୍ଥାତ୍ ଆଜି ଶନିବାର, ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏଥିପାଇଁ ରାଜ୍ୟର ତାପମାତ୍ରାରେ କୌଣସି ପରିବର୍ତ୍ତନ ଘଟିବ ନାହିଁ ବୋଲି ଅନୁମାନ ମଧ୍ୟ କରାଯାଇଛି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁଯାୟୀ ଗତ 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବାର ଆରମ୍ଭ କରିଛି। ଶୁକ୍ରବାରଠାରୁ ତାପମାତ୍ରା ବିଶେଷ ପ୍ରଭାବ ପଡ଼ିଛି ଏବଂ ଏଥିସହିତ ରାଜ୍ୟର ବିଭିନ୍ନ ଜିଲ୍ଲା ଶୁଖିଲା ମଧ୍ୟ ରହିଛି। ମୁଣ୍ଡଫଟା ଖରା ହେଉଛି ଏବଂ ଆଗକୁ ମଧ୍ୟ ପ୍ରବଳ ଖରା ହେବାର ସୂଚନା ମିଳୁଛି। ବାୟୁର ଆର୍ଦ୍ରତା କମ୍ ରହିବା ସହ ଗତି ମଧ୍ୟ କମ୍ ରହିଛି। ଫଳରେ ସାରା ରାଜ୍ୟରେ ଗରମ ଅନୁଭୂତ ହେବ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଗରମରୁ ନିସ୍ତାର ନାହିଁ, ଯାହାକି ପାଣିପାଗ ବିଭାଗ ତରଫରୁ ଏପରି କିଛି ସୂଚନା ମିଳିଛି। ଶ୍ରୀ ପଶୁପାଳକ ଆକଳନ ଅନୁଯାୟୀ ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳରେ 28 ତାରିଖ ସୁଦ୍ଧା ସର୍ବାଧିକ ତାପମାତ୍ରା 38ରୁ 39 ଡିଗ୍ରୀ ପହଞ୍ଚିବ। ତେବେ ଏପ୍ରିଲ 1ରୁ 2 ତାରିଖ ଭିତରେ ତାପମାତ୍ରା 40ରୁ 41 ଡିଗ୍ରୀ ପର୍ଯ୍ୟନ୍ତ ରହିବ ବୋଲି ଆକଳନ ମଧ୍ୟ କରାଯାଇଛି। ତେବେ ଏହି ବର୍ଷା 3 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଏପରି କିଛି ସୂଚନା ମିଳୁଛି। ତେବେ ତାପମାତ୍ରା 40 ଡିଗ୍ରୀ ଛୁଇଁଲେ ବି ରାଜ୍ୟର କେତେକ ସ୍ଥାନରେ ପାଗ ମେଘୁଆ ରହିବ ଏବଂ ଉପରବେଳା କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ପବନ ସହ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତ ଦେଖିବା ପରବର୍ତ୍ତୀ ଖବର। ନମ୍ବର 8 ରହିଛି, 4 ଦିନରେ 4000 ଟଙ୍କା ବୃଦ୍ଧି ପରେ ଆଜି ସୁନା ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ନୂଆ ରେଟ୍ ଜାଣନ୍ତୁ। ବିଶ୍ୱ ବଜାରରେ ହ୍ରାସ ଏବଂ ଡଲାର ତୁଳନାରେ ଟଙ୍କା ମଜବୁତ ହେବା ପରେ ଆଜି ସୁନା ଦର ହ୍ରାସ ପାଇଛି। ଏମସିଏକ୍ସ ଉପରେ ଏପ୍ରିଲ ସୁନା ଫ୍ୟୁଚର 0.8% ହ୍ରାସ ହୋଇ 10 ଗ୍ରାମ ପିଛା 43,193 ଟଙ୍କା ହୋଇଛି। ଏଥର ପ୍ରଥମ ଅଧିବେଶନରେ ଏହା 3% ବୃଦ୍ଧି ପାଇଥିଲା, ଯଥା 10 ଗ୍ରାମ ପ୍ରତି 1300 ଟଙ୍କା। ଏଥିସହିତ ଜୁନ୍ ଗୋଲ୍ଡ ଫ୍ୟୁଚର ମଧ୍ୟ 0.5% ହ୍ରାସ ପାଇ 10 ଗ୍ରାମ ପିଛା 43,420 ଟଙ୍କା ହୋଇଛି। ବିଶ୍ୱବ୍ୟାପୀ ଇକ୍ୱିଟି ବଜାରରେ ହ୍ରାସ ଯୋଗୁଁ ସୁନା ବିନିଯୋଗ ବୃଦ୍ଧି ପାଇଛି। ଏମସିଏକ୍ସରେ ଖଣିଜ ବାଣିଜ୍ୟ ସମୟରେ ପରିବର୍ତ୍ତନ। ରୂପା ବିଷୟରେ ଯଦି ଆମେ କହିବା, ତେବେ ଆଜି ଏମସିଏକ୍ସରେ 0.08% ହ୍ରାସ ପାଇଛି, ଯାହା ପରେ ନୂଆ ମୂଲ୍ୟ କିଲୋଗ୍ରାମ ପିଛା 41,290 ଟଙ୍କାକୁ ଖସି ଆସିଛି। ବ୍ୟାଖ୍ୟା କରନ୍ତୁ ଯେ ଭାରତରେ ବାଣିଜ୍ୟ ସମୟ 30 ମାର୍ଚ୍ଚରୁ 14 ଏପ୍ରିଲ ପର୍ଯ୍ୟନ୍ତ କଟାଯିବ। ତେବେ ଏକ୍ସଚେଞ୍ଜ ଏ ବିଷୟରେ ସୂଚନା ଦେଇଛି। ନୂତନ ସମୟ ଅନୁଯାୟୀ ସକାଳ 9ଟାରୁ କାରବାର ହେବ, ଯାହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 9ରେ ରହିଛି, ଜେନେରାଲ ନରବଣେଙ୍କ ନିର୍ଦ୍ଦେଶ, ପ୍ରସ୍ତୁତ ରହିବେ କ୍ଷେତ୍ରୀୟ ସେନା ଡାକ୍ତରଖାନା। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଭାରତୀୟ ସେନା ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ସେନା ଅଧୀନ କ୍ଷେତ୍ରୀୟ ଡାକ୍ତରଖାନାଗୁଡ଼ିକରେ ସ୍ୱତନ୍ତ୍ର କରୋନା ଚିକିତ୍ସା ବ୍ୟବସ୍ଥା କରିବାକୁ ସେନାଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନରବଣେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି କ୍ଷେତ୍ରୀୟ ଡାକ୍ତରଖାନାରେ 45 ଶଯ୍ୟା ବିଶିଷ୍ଟ ଆଇସୋଲେସନ ୱାର୍ଡ ଓ ଅନ୍ୟାନ୍ୟ 10ଟି ଆଇସିୟୁ ପ୍ରତିଷ୍ଠା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। 14 ଏପ୍ରିଲ ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଘରୋଇ ବିମାନ ଉପରେ ପ୍ରତିବନ୍ଧକ 14 ଏପ୍ରିଲକୁ ବୃଦ୍ଧି କରିଛି। ଏହା ପୂର୍ବରୁ ଡିଜିସିଏ 31 ମାର୍ଚ୍ଚ ସୁଦ୍ଧା ଘରୋଇ ବିମାନ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଥିଲା। DGCA deputy director general Sunil Kumar ଶୁକ୍ରବାର ଏ ବାବଦରେ ଏକ ଚିଠି ଲେଖି କହିଛନ୍ତି ଯେ ମାର୍ଚ୍ଚ 19ରେ ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ ଅନ୍ତର୍ଜାତୀୟ ବାଣିଜ୍ୟିକ ବିମାନ କମ୍ପାନୀ ଏପ୍ରିଲ 14 ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ବନ୍ଦ ରହିବ। କିନ୍ତୁ ଏହି ସମୟ ମଧ୍ୟରେ ଅନ୍ତର୍ଜାତୀୟ କାର୍ଗୋ ବିମାନର ଉଡ଼ାଣ ଜାରି ରହିବ। ତ ଫ୍ରେଣ୍ଡସ୍, ଏଇ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.